ଆରେ ମିନୁ, ତୁ ଏହି ଗଛ ମୂଳରେ ବସି କାନ୍ଦୁଛୁ କାହିଁକି? ତୋର କଣ ହୋଇଛି? ଆଉ ତୋର ମା କୁଆଡେ ଗଲା କି?
ରାଣା ଚଢ଼େଇ, ଏହି ଗଛଟି ହେଉଛି ମୋର ମା। ମୋ ମା ଅଭିଶାପ ପାଇ ଗଛ ପାଲଟି ଯାଇଛି, ଆଉ ସେଇଥିପାଇଁ ମୁଁ ଏଠି ବସି କାନ୍ଦୁଛି। ହେଲେ ରାଣା ଚଢ଼େଇ, ମୋ ମା ଏହି ଅଭିଶାପରୁ ମୁକ୍ତି ପାଇପାରିବେ, ହେଲେ ତୁମେ ଟିକେ ମୋତେ ସାହାଯ୍ୟ କରିବ? ମୋତେ କେହି ବି ସାହାଯ୍ୟ କରୁନାହାନ୍ତି ମୋ ମାକୁ ଏଥିରୁ ମୁକ୍ତି କରିବା ପାଇଁ।
ହଉ ଠିକ ଅଛି ମିନୁ, ମୁଁ ତୋତେ ସାହାଯ୍ୟ କରିବି। ହେଲେ ତୋ ମା କେମିତି ଏଥିରୁ ମୁକ୍ତି ହେବ କହ ମୋତେ।
ରାଣା ଚଢ଼େଇ, ଜାଣିଛ, ଯଦି ମୋ ମା ଦେହରେ ମହାକାଳ ଫଳର ରସ ପକାଯାଏ ତେବେ ସେ ଅଭିଶାପରୁ ମୁକ୍ତ ହେବ, ଆଉ ଏହି ଗଛରୁ ପୁଣି ଚଢ଼େଇ ପାଲଟି ଯିବ। ହେଲେ ସେଇ ମହାକାଳ ଫଳ ଗଛ କେଉଁଠି ଅଛି ମୁଁ ଜାଣିନାହିଁ।
ମିନୁ, ମୁଁ ଜାଣିଛି ସେ ଗଛ କେଉଁଠି ଅଛି। ସେହି ମଧୁପୁର ଜଙ୍ଗଲର ପୂର୍ବ ଦିଗରେ ଥିବା ଏକ ପାହାଡ଼ ଉପରେ ଅଛି। ମୁଁ ତୋତେ ସେହି ଗଛ ଦେଖାଇ ଦେବା ପାଇଁ ଯିବି। ହେଲେ ସେହି ଗଛ ନିକଟକୁ ମୁଁ ଯିବି ନାହିଁ। ମୁଁ ଶୁଣିଛି ଯେ ସେହି ଗଛ ନିକଟରେ ଗୋଟିଏ ପିଶାଚିନୀ ରୁହେ। ସେଠାକୁ ଯିଏ ଯାଏ ତାକୁ ମାରି ଖାଇଯାଏ ସିଏ।
ହଉ ଠିକ ଅଛି ରାଣା ଚଢ଼େଇ, ତୁମେ ମୋତେ ଏତିକି ସାହାଯ୍ୟ କର। ଏହାପରେ ମିନୁ ଚଢ଼େଇ ଓ ରାଣା ଚଢ଼େଇ ଉଡ଼ିଗଲେ ମଧୁପୁର ଜଙ୍ଗଲକୁ।
ହେଇ ଦେଖ ମିନୁ, ସେଠାରେ ହୋଇଥିବା ନାଲି ନାଲି ଫଳ ଗଛଟି ହେଉଛି ମହାକାଳ ଫଳ ଗଛ। ତୁ ଏବେ ଯା ସେଠାକୁ, ହୁସିଆର ହୋଇଯିବୁ। ସେହି ପିଶାଚିନୀ ବୋଧେ ନାହିଁ ସେଠାରେ। ତୁ ଯା, ମୁଁ ଏବେ ଫେରି ଯାଉଛି। ତୋ ମାକୁ ମୁକ୍ତ କରିବାକୁ ହେଲେ ସେଇ ଫଳ ଦରକାର। ଯେତେ କଷ୍ଟ ହେଉ ପଛେ ତୁ ସେଇ ଫଳ ଆଣିକି ଆସିବୁ। ମୁଁ ଏବେ ଯାଉଛି।
ହେ ମହାକାଳ ଗଛ, ଦୟାକରି ତୁମର ଏକ ଫଳ ମୋତେ ଦେଇପାରିବ କି? ମୋର ମା ଅଭିଶାପ ପାଇ ଏକ ଗଛ ପାଲଟି ଯାଇଛି। ଯଦି ତୁମ ଫଳର ରସ ତା ଉପରେ ପକାଯାଏ ତେବେ ଯାଇ ସେ ଅଭିଶାପ ମୁକ୍ତ ହୋଇପାରିବ, ସେ ଗଛରୁ ଚଢ଼େଇରେ ପରିଣତ ହୋଇପାରିବ। ତୁମେ ଏତିକି ସାହାଯ୍ୟ କରିପାରିବ ମୋତେ?
ତୁମେ କାନ୍ଦ ନାହିଁ ଚଢ଼େଇ, ହେଲେ ମୁଁ ମୋର ଫଳ ତୁମକୁ ଦେଇପାରିବି ନାହିଁ। କାରଣ ଏହି ଗଛଟି ହେଉଛି ପିଶାଚିନୀର। ସେ କେବଳ ଏହି ଫଳକୁ ଛିଣ୍ଡାଇ ପାରିବ, ଆଉ ସେ ବହୁତ ଭୟଙ୍କର ଅଟେ। ସେ ଏବେ ଏହିଠାରେ ନାହିଁ ବୋଲି ତୁମେ ଜୀବନ ଧରି ଏପର୍ଯ୍ୟନ୍ତ ଏହିଠାରେ ଠିଆ ହୋଇଛ, ନହେଲେ ତ ଏତେବେଳକୁ ସେ ତୁମକୁ ମାରି ଖାଇସାରନ୍ତାଣି।
ମହାକାଳ ଗଛ, ସେ ପିଶାଚିନୀ ଯେତେ ଭୟଙ୍କର ହେଇଥାଉ, ମୋ ମାକୁ ମୁକ୍ତ କରିବା ପାଇଁ ମୁଁ କିଛି ବି କରିପାରିବି। ସେ କେଉଁଠାରେ ଅଛି କୁହ, ମୁଁ ତାଙ୍କ ପାଖକୁ ଯିବି।
ହଉ ଠିକ ଅଛି ଚଢ଼େଇ, ତୁମେ ଯଦି ଏତେ ଜିଦି କରୁଛ ତାହେଲେ ଶୁଣ। ସେ ଏହି ପାହାଡ଼ ତଳେ ଥିବା ଏକ ଗୁମ୍ଫାରେ ଅଛି। ତୁମେ ଏବେ ସେଠାକୁ ଯାଅ, କିନ୍ତୁ ସେ ତୁମକୁ ଦେଖିଲେ ନିଶ୍ଚୟ ମାରିବାକୁ ଆସିବ। ତୁମେ ତାକୁ କହିବ ଯେ ମୁଁ ତୁମକୁ ପଠାଇଛି ବୋଲି, ତାହେଲେ ସେ ତୁମକୁ ନ ମାରି ତୁମ କଥାକୁ ଆଗ ଶୁଣିବ। ଏବେ ତୁମେ ଯାଅ ସେଠାକୁ। ଏଇ ଚଢ଼େଇ, ତୁ ମୋ ଗୁମ୍ଫା ଭିତରକୁ କେମିତି ଆସିଲୁ? ତୁ ଆଜି ମୋ ହାତରେ ମରିବୁ। ତୋତେ ମୁଁ ଆଜି ମାରି ଖାଇବି। ତୋର ଏତେ ସାହସ, ତୁ ମୋ ଗୁମ୍ଫା ଭିତରକୁ ପଶି ଆସିଛୁ?
ପିଶାଚିନୀ, ତୁମେ ମତେ ମାରନି, ମୋତେ ମହାକାଳ ଗଛ ଏଠାକୁ ପଠାଇଛି।
ସେ ମୋ ଦୁଃଖ ସହି ନପାରି ତୁମ ପାଖକୁ ମୋତେ ପଠାଇଛି। ମୁଁ ବଡ଼ ଦୁଃଖରେ ଅଛି।
ଚଢ଼େଇ, ତୁ ଦୁଃଖରେ ଅଛୁ? କହ ମୋତେ, ମୁଁ ଏତେ ବି ନିଷ୍ଠୁର ନୁହେଁ। ତୁ ଯଦି ଦୁଃଖରେ ଅଛୁ ତାହେଲେ ମୋତେ ତୋ ଦୁଃଖ କହ।
ପିଶାଚିନୀ, ମୋ ମାକୁ ଅଭିଶାପ ଦିଆଯାଇଛି। ସେ ଚଢ଼େଇରୁ ଗଛ ପାଲଟି ଯାଇଛି। ସେଥିରୁ ତାକୁ ମୁକ୍ତ କରିବାକୁ ହେଲେ ମହାକାଳ ଗଛର ଫଳକୁ ନେଇ ତାର ରସକୁ ସେହି ଗଛରେ ପକାଇଲେ ସେ ଅଭିଶାପରୁ ମୁକ୍ତି ପାଇବ। ଆଉ ସେ ଗଛର ଫଳ ନେବା ପାଇଁ ମୁଁ ତୁମ ପାଖକୁ ଆସିଛି। ମୋର କେହି ବି ନାହାନ୍ତି, ମୋର କେବଳ ମା ଅଛି, ଆଉ ସେ ଏବେ ଗଛ ପାଲଟି ଯାଇଛି। ତୁମେ ଦୟାକରି ମୋତେ ଗୋଟିଏ ମହାକାଳ ଫଳ ଦିଅ, ମୁଁ ତାକୁ ନେଇ ମୋ ମା ପାଖକୁ ଯିବି।
ହଉ, ଠିକ ଅଛି ଚଢ଼େଇ, ମୁଁ ତୋର ଦୁଃଖ ବୁଝିପାରୁଛି। ତୁ ଆଉ କାନ୍ଦେନା, ଚାଲ ଏବେ ମୁଁ ତୋତେ ଫଳ ଦଉଛି।
ଆକଡ଼ମ ବାକଡ଼ମ ସୁଛୁ।
ହେଇ ନେ ଚଢ଼େଇ, ଏଇ ଫଳକୁ ନେଇ ଶୀଘ୍ର ଯା ତୋ ମା ପାଖକୁ, ଆଉ ବିଳମ୍ବ କରେନା।
ଧନ୍ୟବାଦ ପିଶାଚିନୀ, ଧନ୍ୟବାଦ ମହାକାଳ ଗଛ, ମୋତେ ଏତେ ବଡ଼ ସାହାଯ୍ୟ କରିଥିବାରୁ। ମୁଁ ତ ଭାବିଥିଲି ଅନ୍ୟ ଚଢ଼େଇମାନଙ୍କୁ ମାରି ଖାଇଲା ଭଳି ମୋତେ ବି ମାରି ଖାଇଦେବ ତୁମେ। ଯାହା ହେଉ, ତୁମେ ମୋତେ ଦୟାକରି ଛାଡ଼ିଦେଲ। ମୁଁ ଏବେ ଆସୁଛି ପିଶାଚିନୀ। ମିନୁ, ମୋ ଝିଅ, କେତେ ଦିନ ହେଲା ମୁଁ ତୋତେ ଦେଖିନଥିଲି। ଯାହା ହେଉ, ତୁ ମୋତେ ଏତେ ବଡ଼ ଅଭିଶାପରୁ ମୁକ୍ତ କରିଦେଲୁ। ମା, ତୁମ ବିନା ମୋର ଆଉ କିଏ ଅଛି କୁହ ତ? ତୁମକୁ ଏଥିରୁ ମୁକ୍ତ କରିବା ପାଇଁ ମୁଁ ରାତି ଦିନ ଚେଷ୍ଟା କରିଥିଲି, ଶେଷରେ ମୁଁ ଏଥିରେ ସଫଳ ହେଲି। ତୁମେ ଆଉ କାନ୍ଦ ନାହିଁ, ଚାଲ ଏବେ ଆମେ ଆମ ଘରକୁ ଯିବା।
ବାଃ ଟିକି ବାଃ, ତୁମ ହାତ ତିଆରି ରସଗୋଲାର ବାସ୍ନା ଯେମିତି, ସ୍ୱାଦ ମଧ୍ୟ ସେମିତି। ଟିକି, ଆଜି ରସଗୋଲାର ବାସ୍ନା ବଢ଼ିଆ ଆସୁଛି। ଦେଖିବ ଆଜି ସବୁ ରସଗୋଲା ବିକ୍ରି ହୋଇଯିବ। ଦେଖିବ ଟିକି, ଏହି ରସଗୋଲା ପାଇଁ ଦିନେ ଆମ ଭାଗ୍ୟ ବଦଳିଯିବ।
ଦେଖ କୁନା, ତୁମେ ଏତେ ଆଶା ଆଉ ଲୋଭ ରଖନା, ଯାହା ହେବ ଆଗକୁ ଦେଖାଯିବ। ଏବେ ଆଡୁ ସାଡୁ ଗପିବା କିଛି ଦରକାର ନାହିଁ। ତୁମେ ଏବେ ଏହି ରସଗୋଲାକୁ ନେଇ ବଜାରକୁ ଯାଅ ବିକ୍ରି କରିବା ପାଇଁ। ଏତେ ବଡ଼ ବଡ଼ କଥା କହୁଛ ଯଦି, ଆଜି ସବୁତକ ରସଗୋଲା ବିକ୍ରି କରି ଆସିବ। ଯାଅ ଏବେ।
ରସଗୋଲା ନିଅ, ରସଗୋଲା ଆସିଗଲା, ଆସିଗଲା, ଗୋଲ ଗୋଲ ରସଗୋଲା, ରସଗୋଲା ନିଅ ରସଗୋଲା। ମୋତେ ଲାଗୁଛି ଆଜି ମୋର ଏହି ରସଗୋଲା ବିକ୍ରି ହବ ନାହିଁ। ଏତେ ବେଳ ହେଲାଣି, ଡାକି ଡାକି ପାଟି ଅଠା ହୋଇଗଲାଣି, କେହି ବି ରସଗୋଲା ନଉନାହାନ୍ତି। ଯାଉଛି ଏବେ ଘରକୁ ପଳାଇବି, ସନ୍ଧ୍ୟା ହୋଇ ଆସିଲାଣି। ଆଜି ତ ଗୋଟିଏ ବି ରସଗୋଲା ବିକ୍ରି ହୋଇପାରିଲା ନାହିଁ। ଟୁନିକୁ ଯାଇ କ'ଣ କହିବି ଯେ? ଓହୋ, ବହୁତ ବାଟ ଚାଲିଲିଣି, ଯାଉଛି ସେଇ ଗଛ ମୂଳେ ରସଗୋଲା ଥୋଇ ଦେଇ ଟିକେ ବିଶ୍ରାମ ନେବି, ତାପରେ ଯାଇ ଘରକୁ ଯିବି।
ଏଇ ଚଢ଼େଇ, ଏସବୁ କଣ ଏଠାରେ ଥୋଇକି ବସିଛୁ ତୁ? ଭାରି ବଢିଆ ବାସ୍ନା ହେଉଛି ତ। ତୋ ପାଖରେ ଏସବୁ ଯାହା ଅଛି ସବୁ ମତେ ଖାଇବା ପାଇଁ ଦେଇଦେ, ନହେଲେ ତୋତେ ଏଇଠାରେ ମୋଡ଼ି ଖାଇଯିବି। ଆଜି ତୁ ଘରକୁ ଆଉ ଫେରି ପାରିବୁ ନାହିଁ।
ନା ନା ପିଶାଚିନୀ, ମୋତେ ମାରନି, ମୁଁ ତୁମକୁ ଏହି ରସଗୋଲା ସବୁ ଦେଇଦେବି। ଏହି ରସଗୋଲା ମୋ ସ୍ତ୍ରୀ ତିଆରି କରିଛି। ମୁଁ ୟାକୁ ବଜାରକୁ ନେଇଥିଲି ବିକ୍ରି କରିବା ପାଇଁ। ଏହା ତ ବିକ୍ରି ହେଲା ନାହିଁ। ତୁମେ ୟାକୁ ସବୁ ଖାଇଦିଅ, ହେଲେ ମୋତେ ମାରନି, ମୋତେ ଛାଡ଼ିଦିଅ। ମୋ ସ୍ତ୍ରୀ ମୋତେ ଅପେକ୍ଷା କରି ବସିଥିବ। ମୁଁ ତୁମକୁ ପ୍ରତିଦିନ ଏମିତିକା ସୁଆଦିଆ ରସଗୋଲା ଖାଇବା ପାଇଁ ଦେବି।
ଆରେ ଚଢ଼େଇ, ତୋ ସ୍ତ୍ରୀ ହାତ ତିଆରି ରସଗୋଲା ତ ଭାରି ସୁଆଦିଆ। ମୋ ମନ ପୁରା ଖୁସି ହୋଇଗଲା ଏହାକୁ ଖାଇ। ମୋତେ ବହୁତ ବଢ଼ିଆ ଲାଗିଲା। ଏଥର ତୁ ପ୍ରତିଦିନ ମୋ ପାଇଁ ରସଗୋଲା ନେଇକି ଆସିବୁ, ଆଉ ମୁଁ ତୋତେ ପ୍ରତିଦିନ ବହୁତ ଗୁଡ଼ିଏ ସୁନାର ମୁଦ୍ରା ଦେବି। କଣ ଭାବୁଛୁ ଚଢ଼େଇ, ତୋର ମୋ କଥା ଉପରେ ବିଶ୍ୱାସ ହଉନି କି?
ନା ନା ପିଶାଚିନୀ, ମୁଁ ତୁମ କଥାରେ ରାଜି। କାଲିଠାରୁ ମୁଁ ତୁମ ପାଇଁ ସ୍ୱାଦିଷ୍ଟ ରସଗୋଲା ଆଣି ଆସିବି। ଧନ୍ୟବାଦ ପିଶାଚିନୀ, ତୁମ କଥା ଶୁଣି ମୁଁ ବହୁତ ଖୁସି। ସତରେ ତୁମେ ମୋତେ ସୁନା ମୁଦ୍ରା ଦେବ?
ହଁ ହଁ, ନିଶ୍ଚୟ ନିଶ୍ଚୟ। ଆଜି ଯେଉଁ ରସଗୋଲା ଖାଇଲି ତା ବାବଦରେ ନେ ଏହି ସୁନା ମୁଦ୍ରା। ଆକୁ ନେଇ ତୁ ଖୁସିରେ ଜୀବନ କାଟେ।
ଟିକି, ଦେଖ ଏହି ସୁନା ମୁଦ୍ରା। ମୁଁ କହୁଥିଲି ନା, ଗୋଟିଏ ଦିନ ତୁମ ହାତ ତିଆରି ରସଗୋଲା ଆମର ଭାଗ୍ୟ ବଦଳେଇ ଦେବ। ଦେଖିଲ ତ, ଆଜି ମୋ କହିବା କଥା ସତ ହୋଇଗଲା। ଏଥର ତୁମେ ଖୁସି ତ?
ହଁ କୁନା, ଆଜି ମୁଁ ବହୁତ ଖୁସି। ହେଲେ ତୁମେ ଏତେ ଗୁଡ଼ାଏ ସୁନା ମୁଦ୍ରା କେଉଁଠୁ ଆଣିଲ? କିଏ ଦେଲା ତୁମକୁ?
ଆଜି ବଜାରରେ ରସଗୋଲା ଜମାରୁ ବି ବିକ୍ରି ହୋଇନଥିଲା। ମୁଁ ତାକୁ ନେଇ ଘରକୁ ଫେରୁଥିବା ସମୟରେ ଗୋଟିଏ ପିଶାଚିନୀ ସହ ଭେଟ ହେଲା। ସେ ତୁମ ହାତ ତିଆରି ସ୍ୱାଦିଷ୍ଟ ରସଗୋଲା ଖାଇ ପୁରା ଖୁସି ହୋଇଗଲା, ଆଉ ଏସବୁ ମୁଦ୍ରା ସେ ମୋତେ ଦେଇଛି। ସେ କହିଛି ଯେ ପ୍ରତିଦିନ ତାକୁ ଏମିତି ସ୍ୱାଦିଷ୍ଟ ରସଗୋଲା ଖାଇବା ପାଇଁ ଦେଲେ ସେ ଆମକୁ ଆହୁରି ସୁନା ମୁଦ୍ରା ଦେବ। ସତରେ ଟିକି, ମୁଁ ଆଜି ବହୁତ ଖୁସି। ଆମର ଭାଗ୍ୟ ବଦଳିଗଲା।
ଗୋଟିଏ ଜଙ୍ଗଲରେ ଗୋଟିଏ ଆମ୍ବ ଗଛ ହୋଇଥାଏ। ସେହି ଆମ୍ବ ଗଛରେ ଗୋଟିଏ ଶୈତାନ ବାସ କରୁଥାଏ। ସେହି ଗଛରେ ଗୋଟିଏ ବଡ଼ ଆମ୍ବ ଫଳିଥାଏ। ସେହି ଆମ୍ବରେ ଶୈତାନର ଜୀବନ ବନ୍ଧା ଥାଏ। ଶୈତାନ ସେହି ଗଛକୁ ଜଗି ସବୁବେଳେ ରହିଥାଏ। ଶୈତାନ ସବୁବେଳେ ସେହି ଗଛ ଭିତରେ ଲୁଚି ରହିଥାଏ। ତାକୁ କେହି ବି ଦେଖିପାରନ୍ତି ନାହିଁ। ଜଙ୍ଗଲର ଯେଉଁ ଚଢ଼େଇମାନେ ସେହି ଆମ୍ବକୁ ଖାଇବା ପାଇଁ ଯାଆନ୍ତି, ଶୈତାନ ସେହି ଚଢ଼େଇମାନଙ୍କୁ ଗଛ ଭିତରୁ ବାହାରି ଆସି ଖାଇ ଦେଇଥାଏ। ଯଦି କେଉଁ ଚଢ଼େଇ ସେହି ଆମ୍ବକୁ ଖାଇଦେବ, ତାହେଲେ ସେହି ଶୈତାନର ମୃତ୍ୟୁ ହୋଇଯିବ।
ଆରେ ସାଙ୍ଗମାନେ, ଦେଖ ସେହି ଆମ୍ବ ଗଛରେ କେତେ ବଡ଼ ସୁନ୍ଦର ଆମ୍ବ ଫଳିଛି। ମୁଁ ତ ଏତେ ବଡ଼ ଆମ୍ବ ହେବାର କେବେ ବି ଦେଖି ନାହିଁ। ଚାଲ ସେହି ଆମ୍ବକୁ ଖାଇବା। ମୁନା, ତୁ ଯା ଗଛ ଉପରୁ ସେଇ ଆମ୍ବକୁ ଛିଡ଼ାଇ ତଳକୁ ପକାଇବୁ। ଆମେ ତଳେ ଅଛୁ। ହ ହ ହ ହ, ଏଇ ଚଢ଼େଇ ରହିଯା, ସେହି ଆମ୍ବକୁ ତୁମେମାନେ ଖାଇପାରିବ ନାହିଁ। ଏଇ ଆମ୍ବ ଗଛ ହେଉଛି ମୋର। ତୁମେମାନେ ଆଜି ମରିବ ମୋ ହାତରେ। ତୁମକୁ ଆଜି ମୁଁ ଗୋଟା ଗିଳି ଖାଇବି। ହ ହ ହ।
ସେହି ଶୈତାନଟି ସେହି ଚଢ଼େଇମାନଙ୍କୁ ଖାଇଦେଲା। ଜଙ୍ଗଲର ଅନେକ ଚଢ଼େଇମାନେ ସେହି ଗଛ ନିକଟକୁ ଆମ୍ବ ଖାଇବା ପାଇଁ ଯାଆନ୍ତି। ହେଲେ ସେହି ଶୈତାନ କାହାକୁ ବି ଛାଡ଼େ ନାହିଁ। ସେ ଗଛରୁ ବାହାରି ଆସି ଚଢ଼େଇମାନଙ୍କୁ ଖାଇ ଦେଇଥାଏ। ଏକ ଦିନେ ସାନୁ ଚଢ଼େଇ ଓ ମିନୁ ଚଢ଼େଇ ସେହି ଆମ୍ବ ଗଛ ବାଟ ଦେଇ ଯାଉଥିଲେ।
ରହ ରହ, ଏହିଠାରେ ଦେଖ ସେହି ଗଛକୁ। ସେହି ଆମ୍ବ ଗଛରେ ତ ବହୁତ ବଡ଼ ଆମ୍ବ ଗୋଟିଏ ହୋଇଛି। ସେହି ଆମ୍ବଟି ଭାରି ସୁନ୍ଦର ଦେଖାଯାଉଛି। ଚାଲ ଆମେ ସେଇ ଆମ୍ବକୁ ଆଣି ଖାଇବା। ତୁ ତଳେ ଠିଆ ହେବୁ, ମୁଁ ସେଇ ଆମ୍ବକୁ ଛିଣ୍ଡାଇ ତଳକୁ ପକାଇବି। ଆମେ ସେହି ଆମ୍ବକୁ ନେଇ ଖାଇବା। ହଁ ସାନୁ, ଚାଲ ଆମେ ସେଇ ଆମ୍ବ ଆଣି ଖାଇବା। ଭାରି ସୁନ୍ଦରିଆ ଆମ୍ବଟେ ହୋଇଛି ମ। ଚାଲ ଚାଲ ଯିବା ଚାଲ।
ଏଇ ଚଢ଼େଇ, ରହିଯା। ଏଇଟା ହେଉଛି ମୋ ଆମ୍ବ ଗଛ। ତୁମେ ଏହି ଆମ୍ବ ଖାଇପାରିବ ନାହିଁ। ତୁମେ ତ ଆଜି ମୋର ଭୋଜନ ହେବ।
ମିନୁ ଚଢ଼େଇ ଶୈତାନର କଥା ଶୁଣି ଜୋର ଡରିଯାଇ ଶୀଘ୍ର ସେଠାରୁ ପଳେଇ ଆସୁଥିବା ସମୟରେ ଶୈତାନ ଗଛରୁ ବାହାରି ଆସି ତାକୁ ଧରି ପକାଇଲା। ସାନୁ ଚଢ଼େଇ ଏହା ଦେଖି ସେଠାରୁ ଉଡ଼ି ଆସି ଆଉ ଏକ ଗଛରେ ଲୁଚି ବସିଲା। ଏହି ସମୟରେ ମିନୁ ଚଢ଼େଇ ସେହି ଶୈତାନକୁ କହିଲା, ମୋତେ ଛାଡ଼ି ଦିଅ ଶୈତାନ, ମୁଁ ତୁମ ଗଛରୁ ଆମ୍ବ ଖାଇବି ନାହିଁ, ତୁମେ ମୋତେ ଖାଅ ନାହିଁ।
ହା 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 ହା। ତୁ ମୋ ହାତରେ ଆଜି ଧରା ପଡ଼ିଛୁ ମାନେ ମୁଁ ତୋତେ ଆଉ ଛାଡ଼ିବି ନାହିଁ। ମୁଁ ବହୁତ ଭୋକିଲା ଅଛି, ଆଉ ଏଇ ଗଛରେ ଯେଉଁ ଆମ୍ବ ହୋଇଛି ନା, ସେଥିରେ ମୋର ଜୀବନ ବନ୍ଧା ଅଛି। ତୁ ଯଦି ଏବେ ସେଇ ଆମ୍ବକୁ ଖାଇ ଦେଇଥାନ୍ତୁ, ମୁଁ ତ ଏବେ ସଙ୍ଗେ ସଙ୍ଗେ ମରି ଯାଇଥାନ୍ତି। ମୁଁ ତୋତେ ଏବେ କେମିତି ଛାଡ଼ିଦେବି? ତୁ ମୋର ଆଜି ଭୋଜନ ହେବୁ। ଏଠାକୁ ଯେଉଁ ଚଢ଼େଇ ମାନେ ଆସନ୍ତି, କେହି ବି ଫେରିକି ଯାଆନ୍ତି ନାହିଁ। ସମସ୍ତେ ମୋର ଭୋଜନ ହୁଅନ୍ତି।
ଶୈତାନ ମିନୁ ଚଢ଼େଇକୁ ଏହା କହି ସଙ୍ଗେ ସଙ୍ଗେ ତାକୁ ଖାଇଦେଲା। ଏସବୁ କଥା ସାନୁ ଚଢ଼େଇ ଶୁଣୁଥାଏ ଆଉ ଦେଖୁଥାଏ। ସେ ବହୁତ କାନ୍ଦିଲା ଏବଂ ଜାଣିପାରିଲା ଯେ ସେହି ଆମ୍ବରେ ଶୈତାନର ଜୀବନ ଅଛି। ସେ ଭାବିଲା, ଆରେ ସେହି ଶୈତାନର ଜୀବନ ସେହି ଆମ୍ବରେ ଅଛି, ଆମେ ତ କେହି ଜାଣିନଥିଲୁ। ସେଇଥିପାଇଁ ବୋଧେ ଏହି ଜଙ୍ଗଲରୁ କେତେ ଗୁଡ଼ିଏ ଚଢ଼େଇ ଲୋପ ପାଇଗଲେଣି। ଆମେ ତ ଭାବୁଛୁ ସେହି ଚଢ଼େଇମାନେ ଏହି ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଚାଲି ଯାଉଛନ୍ତି, ତାହେଲେ ଏହି ଶୈତାନ ସେମାନଙ୍କୁ ଖାଇଦେଉଛି। ତାହେଲେ ମୁଁ ଯାଉଛି ଏବେ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ କହିଦେବି, ଏହି ଶୈତାନକୁ ମାରିବାର ବନ୍ଦୋବସ୍ତ କରିବାକୁ ପଡ଼ିବ, ନହେଲେ ତ ଇଏ ସମସ୍ତଙ୍କୁ ମାରି ଖାଇଦେବ। ଆରେ ଶୁଣ ସାଙ୍ଗମାନେ, ଏହି ଜଙ୍ଗଲର ପୂର୍ବ ଦିଗରେ ଗୋଟିଏ ଆମ୍ବ ଗଛ ଅଛି। ସେଥିରେ ଗୋଟିଏ ସୁନ୍ଦର ଆମ୍ବ ଫଳିଛି, କିନ୍ତୁ ସେହି ଆମ୍ବ ଗଛରେ ଗୋଟିଏ ଶୈତାନ ରହୁଛି। ସେହି ଆମ୍ବକୁ ଲୋଭ କରି ଯେଉଁ ଚଢ଼େଇମାନେ ଖାଇବା ପାଇଁ ଯାଉଛନ୍ତି, ସେହି ଶୈତାନ ତାକୁ ମାରି ଖାଇଯାଉଛି। ଆଉ ସେଇ ଶୈତାନର ଜୀବନ ସେହି ଆମ୍ବ ଭିତରେ ଅଛି। ଆଜି ସେହି ଶୈତାନ ମୋ ଆଗରେ ମିନୁ ଚଢ଼େଇକୁ ମାରି ଖାଇଦେଲା। ମିନୁ ଚଢ଼େଇକୁ ଏସବୁ କହୁଥିବା ସମୟରେ ମୁଁ ଲୁଚିକି ସବୁ ଶୁଣିଛି।
ସତ କହୁଛୁ ସାନୁ? ତାହେଲେ ତ ସେହି ଶୈତାନକୁ ମାରିବା ପାଇଁ ପଡ଼ିବ, ନହେଲେ ତ ଏହି ଜଙ୍ଗଲରୁ ଚଢ଼େଇ ଲୋପ ପାଇଯିବ। କେହି ତ ଜାଣିନାହାନ୍ତି ନା ସେ ସେହି ଗଛରେ ଲୁଚି ରହୁଛି ବୋଲି। ତାହେଲେ ଚାଲ ଆମେ ସେହି ଗଛ ପାଖାପାଖି ଥିବା ଗଛରେ ଲୁଚି ରହିବା, ଆଉ ସୁଯୋଗ ଦେଖି ପ୍ଲାନ୍ କରି ସେହି ଆମ୍ବକୁ ଛିଣ୍ଡାଇ ଆଣି ଖାଇଦେବା, ଆଉ ସେଇ ଶୈତାନ ମରିଯିବ।
ଏହାପରେ ସବୁ ଚଢ଼େଇମାନେ ଯାଇ ସେହି ଆମ୍ବ ଗଛ ନିକଟରେ ଥିବା ଗଛମାନଙ୍କରେ ଲୁଚି ରହିଲେ। ଏକ ଦିନେ ସେହି ଶୈତାନ ଗଛରୁ ବାହାରି ସେହି ଗଛ ନିକଟରେ ଭୋଜନ ପାଇଁ ଚଢ଼େଇମାନଙ୍କୁ ଅପେକ୍ଷା କରିଥିଲା। କେହି ଚଢ଼େଇମାନେ ନ ଯିବାରୁ ଶୈତାନ ସେହିଠାରେ ଅପେକ୍ଷା କରି କରି ଶୋଇପଡ଼ିଲା। ଆରେ ସାଙ୍ଗମାନେ, ଦେଖ ଦେଖ, ସେହି ଶୈତାନ ଗଛ ମୂଳରେ ଶୋଇପଡ଼ିଲାଣି। ଚାଲ ଏବେ ଆମେ ଆସ୍ତେ ଆସ୍ତେ ଯାଇ ସେହି ଆମ୍ବକୁ ଛିଣ୍ଡାଇ ଆଣି ଖାଇଦେବା। ଏହାପରେ ସବୁ ଚଢ଼େଇମାନେ ଗଛ ତଳେ ଜଗିଲେ। ସାନୁ ଚଢ଼େଇ ଯାଇ ଗଛରୁ ଆମ୍ବକୁ ଛିଣ୍ଡାଇ ଆଣିଲା ଏବଂ ସମସ୍ତେ ଖାଇବାକୁ ଲାଗିଲେ। ଏହି ସମୟରେ ଶୈତାନ ଉଠି ପଡ଼ିଲା। ହେଲେ ଚଢ଼େଇମାନେ ଅଧା ଆମ୍ବ ଖାଇ ଦେଇଥିବାରୁ ଶୈତାନ ଦୁର୍ବଳ ହୋଇପଡ଼ିଲା। ସେ ଗର୍ଜନ କରି କହିଲା,
ଏଇ ଚଢ଼େଇମାନେ, ରୁହ, ସେ ଆମ୍ବକୁ ଖାଅ ନାହିଁ, ଛାଡ଼ିଦିଅ ସେଇ ଆମ୍ବକୁ, ମୁଁ ମରିଯିବି, ଛାଡ଼ିଦିଅ, ଛାଡ଼ ସେଇ ଆମ୍ବକୁ। ଆ।
ଏହାପରେ ସବୁ ଚଢ଼େଇମାନେ ସେଇ ଆମ୍ବକୁ ସମ୍ପୂର୍ଣ୍ଣ ଖାଇଦେଲେ ଓ ଶୈତାନ ଗର୍ଜନ କରି କରି ସେହି ଆମ୍ବ ଗଛ ନିକଟରେ ପଡ଼ି ମରିଗଲା ଏବଂ ସେଇଠାରେ ସଙ୍ଗେ ସଙ୍ଗେ ମାଟିରେ ମିଶିଗଲା। ଏହାପରେ ସବୁ ଚଢ଼େଇମାନେ ଖୁସି ହୋଇ ନିଜ ନିଜ ଘରକୁ ଫେରି ଆସିଲେ।